ନିର୍ବାଚନ ପୂର୍ବରୁ ଫାଟୁଛି ଶଙ୍ଖ। ଗୋଟିଏ ଦିନରେ ବିଜେଡିକୁ ହାଟ୍ରିକ୍ ଝଟକା। ଦଳ ଛାଡ଼ିଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଇସ୍ତଫା ଦେଲେ କୋରେଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ। ସେପଟେ ଇସ୍ତଫା ଦେଇ ପଦ୍ମ ଧରିଲେ ଭୁବନେଶ୍ୱର ଉତ୍ତରର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର। ଇସ୍ତଫା ପରେ ବିଜେଡି ଉପରେ ବର୍ଷିଲେ ଆକାଶ। କହିଲେ, ବିଧାୟକ ନଥାଇ ବି 5 ବର୍ଷ ଧରି ଦଳ ପାଇଁ କରିଛି ପରିଶ୍ରମ, ହେଲେ ଗୁରୁତ୍ୱ ବୁଝିପାରିଲାନି ଦଳ। ପ୍ରିୟଦର୍ଶୀ ବି ଆଣିଲେ ଉପେକ୍ଷାର ଅଭିଯୋଗ। କହିଲେ, ଦଳ ଏଥର ପୁଣି ଧୋକା ଦେଉଥିବା ଜାଣି ଦେଲି ଇସ୍ତଫା। କଂଗ୍ରେସ ଛାଡ଼ିଲେ ଆଉ ଜଣେ ନେତା। ଆଜି ହାତକୁ ବାଏ ବାଏ କଲେ ପୂର୍ବତନ କଂଗ୍ରେସ ବିଧାୟକ ଚିରଞ୍ଜୀବ ବିଶ୍ୱାଳ। କିଛି ଦିନ ଧରି ଦଳ ଉପରେ ଖପ୍ପା ଥିଲେ 2014ରେ ଜଗତସିଂହପୁର ବିଧାୟକ ଥିବା ଚିରଞ୍ଜୀବ। ଆଜି ରାଜ୍ୟ ବିଜେପିର ନିର୍ବାଚନୀ ପରିଚାଳନା ବୈଠକ। ରାଜ୍ୟ ସଭାପତି, କ୍ଷେତ୍ରୀୟ ପ୍ରଭାରୀ, ନିର୍ବାଚନ ପ୍ରଭାରୀଙ୍କ ସହ ରାଜ୍ୟ ବିଜେପିର କୋର୍ ଟିମ୍ର ନିର୍ବାଚନୀ ରଣନୀତି ନେଇ ଆଲୋଚନା। ସେପଟେ ଖୁବ୍ ଶୀଘ୍ର ଆସିପାରେ ଓଡ଼ିଶାରୁ ବାକି ଥିବା ପ୍ରାର୍ଥୀ ତାଲିକା। ପ୍ରଦାନ କରାଗଲା ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ। ଦୁଇ ପୂର୍ବ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ ଓ ପିଭି ନରସିଂହ ରାଓ, କୃଷି ବିଜ୍ଞାନୀ ଏମ୍ଏସ୍ ସ୍ୱାମୀନାଥନ ଏବଂ କର୍ପୁରୀ ଠାକୁରଙ୍କୁ ମରଣୋତ୍ତର ଭାବେ ସମ୍ମାନ। ଲାଲକୃଷ୍ଣ ଆଡଭାନୀଙ୍କୁ ବି ମିଳିବ ସମ୍ମାନ। ଆଜି ରାଜ୍ୟର ସମସ୍ତ ବାର୍ ଆସୋସିଏସନରେ ଚାଲିଛି ନିର୍ବାଚନ। ମୋଟ 153ଟି ସଂଘ ସହ ହାଇକୋର୍ଟ ବାର୍ ପାଇଁ ମଧ୍ୟ ଏକା ସଙ୍ଗେ ହେଉଛି ନିର୍ବାଚନ। ରାଜ୍ୟର ପ୍ରାୟ 40,000 ଆଇନଜୀବୀ ନିଜର ମତଦାନ କରି ନିର୍ବାଚିତ କରିବେ କର୍ମକର୍ତ୍ତା। ଏପ୍ରିଲ 1ରୁ ଆହୁରି ଜାଳିବ ଖରା। ପାଣିପାଗ ବିଭାଗର ସୂଚନା, ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ଆହୁରି ବଢ଼ିବ ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଗତକାଲି ପାଞ୍ଚ ସହରରେ 40 ଡିଗ୍ରୀ ଡେଇଁଥିଲା ପାରଦ।